Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଜିଓ ଶୁଭାରମ୍ଭ କଲା ଜରୁରୀକାଳୀନ ଡାଟା ଋଣ ସୁବିଧା। ହାଇସ୍ପିଡ୍ ଡାଟା ବ୍ୟବହାର ଜାରି ରହିଥିବା ସମୟରେ ହଠାତ୍ ଦିନର ଧାର୍ଯ୍ୟ ହାଇସ୍ପିଡ୍ ଡାଟା ଶେଷ ହୋଇଗଲେ ପ୍ରତ୍ୟେକ ମୋବାଇଲ ଡାଟା ବ୍ୟବହାରକାରୀ ତୁରନ୍ତ ଡାଟା ଟପ୍ ଅପ୍ ରିଚାର୍ଜ କରିବାକୁ ବିଭିନ୍ନ କାରଣରୁ ସମର୍ଥ ହୋଇପାରନ୍ତି ନାହିଁ। ଏକଥା ଜିଓ ହୃଦୟଙ୍ଗମ କରିଛି। ତେଣୁ ସେଥିପାଇଁ ଗ୍ରାହକମାନଙ୍କର ସୁବିଧା ନିମନ୍ତେ ରିଲାଏନ୍ସ ଜିଓ ପକ୍ଷରୁ ଜରୁରୀକାଳୀନ ଡାଟା ଋଣ ସୁବିଧା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଜିଓ ଗ୍ରାହକମାନେ ଜରୁରୀ ସମୟରେ ଏହି ସୁବିଧାର ଲାଭ ନେଇ ନିରବଚ୍ଛିନ୍ନ ହାଇସ୍ପିଡ୍ ଡାଟା ବ୍ୟବହାର ଜାରି ରଖିପାରିବେ ଏବଂ ସେଥିପାଇଁ ପରବର୍ତ୍ତୀ ସମୟରେ ଦେୟ ପ୍ରଦାନ କରିପାରିବେ। ତେବେ ନୂଆ ନୂଆ ଉତ୍ପାଦ ପ୍ରଚଳନ କରିବା ସହିତ ଗ୍ରାହକମାନଙ୍କୁ ନିଆରା ଅନୁଭୂତି ପ୍ରଦାନ କରିବାରେ ସର୍ବାଗ୍ରେ ରହିଥିବା ଜିଓ ଏବେ ନିଜର ବ୍ୟବହାରକାରୀଙ୍କୁ ସରଳ ଅଥଚ ଶକ୍ତିଶାଳୀ ସମାଧାନ ଯୋଗାଇଦେବ, ଯାହା ସେମାନଙ୍କୁ ହାଇସ୍ପିଡ୍ ଡାଟା ନିରବଚ୍ଛିନ୍ନ ବ୍ୟବହାର କରିବାର ଅନୁଭୂତିକୁ ସୁନିଶ୍ଚିତ କରିବ। ତେବେ ଏହି ସୁବିଧା ଉପଭୋଗ କରିବା ପାଇଁ ଜିଓ ଗ୍ରାହକମାନଙ୍କୁ ମାଇ ଜିଓ ଆପ୍ ଖୋଲି ଏହାର ବାମ ପଟେ ରହିଥିବା ମେନୁକୁ ଯିବାକୁ ହେବ। ସେଥିରେ ମୋବାଇଲ ସେବା ଅଧୀନରେ ରହିଥିବା ଜରୁରୀ ଡାଟା ଋଣ ବିକଳ୍ପ ପସନ୍ଦ କରିବାକୁ ପଡ଼ିବ। ଜରୁରୀ ଡାଟା ଋଣ ବ୍ୟାନରରେ ରହିଥିବା ପ୍ରୋସିଡ୍ ବା ଆଗନ୍ତୁ ଉପରେ କ୍ଲିକ୍ କରିବା ପରେ ଗେଟ୍ ଏମର୍ଜେନ୍ସି ଡାଟା ଲୋନ୍ ବା ଜରୁରୀ ଡାଟା ଋଣ ଉପଲବ୍ଧ କରନ୍ତୁ, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଜରୁରୀ ଡାଟା ଋଣ ସୁବିଧା ପାଇବାକୁ ଆକ୍ଟିଭ୍ ନାଓ ବା ଏବେ ସକ୍ରିୟ କରନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ଜରୁରୀ ଡାଟା ଋଣ ସୁବିଧା କାର୍ଯ୍ୟକ୍ଷମ ହୋଇପାରିବ। ବ୍ୟବହାର କରାଯାଉଥିବା ଡାଟା ଋଣ ବାବଦ ଦେୟ ପରବର୍ତ୍ତୀ ସମୟରେ ସେହି ସମାନ ପେଜ୍ରେ ପୈଠ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର ନଭେମ୍ବରରେ ଚରମ ସୀମାରେ ପହଞ୍ଚିବ କରୋନାର ତୃତୀୟ ଲହର, ବୈଜ୍ଞାନିକମାନେ ଦେଲେ ଏମିତି ଚେତାବନୀ। ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏପରି ସମୟରେ ତୃତୀୟ ଲହର ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। କରୋନା ଉପରେ ନଜର ରଖୁଥିବା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର ନଭେମ୍ବରରେ କରୋନାର ତୃତୀୟ ଲହର ପାଇଁ ଯଦି କୋଭିଡ-19ର ନିୟମ ଠିକ୍ ସମୟରେ ପାଳନ ନ ହୁଏ, ତେବେ ଏହା ସାଂଘାତିକ ରୂପ ହୋଇପାରେ। କୋଭିଡ-19 ମାମଲାରେ ମଡେଲ ଉପରେ କାର୍ଯ୍ୟ କରୁଥିବା ଏକ ସରକାରୀ କମିଟିର ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି କରୋନାର ଏକ ନୂତନ ଭ୍ୟାରିଆଣ୍ଟ ଆସେ, ତେବେ ତୃତୀୟ ଲହର ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ବିଜ୍ଞାନ ଏବଂ ବୈଷୟିକ ବିଭାଗର ସଦସ୍ୟ ମନୀନ୍ଦ୍ର ଅଗ୍ରୱାଲ କହିଛନ୍ତି ଯେ ଗାଣିତିକ ମଡେଲ ମାଧ୍ୟମରେ କୋଭିଡ-19ର ବିପଦକୁ ଆକଳନ କରିଛନ୍ତି। ତୃତୀୟ ଲହରର ଆକଳନ ପାଇଁ ମଡେଲରେ ତିନୋଟି ସମ୍ଭାବନା ଉପରେ ଆଲୋଚନା କରାଯାଇଛି, ଯାହାଦ୍ୱାରା ଆମର ଆକଳନ ପୂର୍ବ ଭଳି ଭୁଲ ପ୍ରମାଣିତ ହେବ ନାହିଁ। ତୃତୀୟ ଲହରକୁ ସଠିକ୍ ଭାବରେ ପୂର୍ବାନୁମାନ କରିବା ପାଇଁ ପ୍ରତିରକ୍ଷା ହରାଇବା, ଟିକାକରଣର ପ୍ରଭାବ ଏବଂ ଅଧିକ ବିପଜ୍ଜନକ ପ୍ରକୃତିର ସମ୍ଭାବନାକୁ କାରକ ବୋଲି ମନୀନ୍ଦ୍ର ଅଗ୍ରୱାଲ କହିଛନ୍ତି। ଦ୍ୱିତୀୟ ଲହର ସମୟରେ ଏହା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓ କାଲି କାଳବୈଶାଖୀ ସହିତ ପ୍ରବଳ ବର୍ଷାର ସମ୍ଭାବନା, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 2 ଦିନ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ଆଲୋକୀକରଣ ଓ ଲେଜର ସ୍କାନିଂ ନେଇ 36 ନିଯୋଗ ବୈଠକରେ ନିଷ୍ପତ୍ତି। ଏଏସ୍ଆଇ ତତ୍ତ୍ୱାବଧାନରେ ହେବ ଆଲୋକୀକରଣ ବ୍ୟବସ୍ଥା। ଶ୍ରୀମନ୍ଦିରରେ ହେବ ଆଲୋକୀକରଣ କାର୍ଯ୍ୟ। ରଥଯାତ୍ରା ସମୟରେ ମରାମତି କାର୍ଯ୍ୟ ଓ ଲେଜର ସ୍କାନିଂ କରାଯିବ ବୋଲି 36 ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। କୋଣାର୍କ ମନ୍ଦିରରେ ଲେଜର ସ୍କାନିଂ ବ୍ୟବସ୍ଥାରେ ସଫଳ ପରୀକ୍ଷଣ ପରେ ପୁରୀ ଶ୍ରୀମନ୍ଦିରରେ ଏହା କରିବା ପାଇଁ ଆଲୋଚନା ହୋଇଛି। ଏହି ବ୍ୟବସ୍ଥା କ'ଣ ଓ କିଭଳି କରାଯିବ, ସେହି ସମ୍ପର୍କରେ ସେବାୟତମାନଙ୍କୁ ବୁଝାଇବା ପାଇଁ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ଦୁଇ ଜଣ ଇଞ୍ଜିନିୟର ନିୟୋଜିତ ରହିବେ। ଲେଜର ସ୍କାନିଂ ଦ୍ୱାରା ଶ୍ରୀମନ୍ଦିରର କେଉଁ ସ୍ଥାନରେ ପଥର ଦୁର୍ବଳ ରହିଛି, ତାହା ସହଜରେ ଜାଣିହେବ। ଶ୍ରୀମନ୍ଦିର ଏହି ବ୍ୟବସ୍ଥା ନୂଆ ହୋଇଥିବାରୁ ଏ ସମ୍ପର୍କରେ ଅଧିକ ବୈଠକ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ଆଠଟି ରୂପା କବାଟ ମଧ୍ୟରୁ ତିନୋଟି କବାଟ କାର୍ଯ୍ୟ ମୁମ୍ବାଇରେ ଚାଲିଛି। ଏଏସ୍ଆଇର ଅନୁମୋଦନ ପରେ ପରୀକ୍ଷାମୂଳକ ଭାବରେ ପ୍ରଥମ ତିନୋଟି ଦ୍ୱାର ଲଗାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଅଲଗା ହେଲେ ଅଭିନେତା ଅମୀର ଖାନ। ଦୀର୍ଘ 15 ବର୍ଷର ସମ୍ପର୍କକୁ ଆପୋଷ ବୁଝାମଣାରେ କଲେ ଶେଷ। ଶେଷ ହେଲା ଦୀର୍ଘ 15 ବର୍ଷର ସମ୍ପର୍କ। ବିଚ୍ଛେଦ ହେଲେ ବଲିଉଡ ଦମ୍ପତି ଅମୀର ଖାନ ଓ କିରଣ ରାଓ। ଏନେଇ ଉଭୟ ଅମୀର ଓ କିରଣ ସୋସିଆଲ ମିଡିଆ ଜରିଆରେ ନିଜ ନିଜର ଷ୍ଟେଟମେଣ୍ଟ ଜାରି କରିଛନ୍ତି, ଯେଉଁଥିରେ ଉଭୟ ଲେଖିଛନ୍ତି ଯେ ଏହି 15 ବର୍ଷର ସମ୍ପର୍କ ଆମର ବେଶ ସୁନ୍ଦର ରହିଥିଲା। ଏହି ଭିତରେ ଆମେ ସାରା ଜୀବନର ଅନୁଭବ, ସୁଖ ଦୁଃଖ ପରସ୍ପର ସହିତ ବାଣ୍ଟିଲୁ। ଆମ ସମ୍ପର୍କ କେବଳ ଭଲ ପାଇବା, ବିଶ୍ୱାସ ଆଉ ସମ୍ମାନରେ ବଢ଼ିଛି। ଏବେ ଆମେ ନିଜର ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ସ୍ୱାମୀ ସ୍ତ୍ରୀ ଭାବରେ ନୁହେଁ, ବରଂ ମାତା ପିତା ଭାବରେ, ଏକ ପରିବାର ଭାବରେ। କିଛି ସମୟ ଆଗରୁ ଆମେ ଅଲଗା ହେବାର ଯୋଜନା କରିଥିଲୁ, ଆଉ ଏବେ ଏହି ବ୍ୟବସ୍ଥାକୁ ଔପଚାରିକ ଭାବରେ ଘୋଷଣା କରିବାକୁ ଠିକ୍ ମନେ କଲୁ। ଅମୀର ଓ କିରଣ ଅଲଗା ଅଲଗା ରହିଲେ ବି ବିସ୍ତାରିତ ପରିବାର ପରି ଚଳିବେ। ନିଜର ପୁଅ ଆଜାଦ ପ୍ରତି କୌଣସି ଅବହେଳା କରିବେ ନାହିଁ। ବାପା ମା ଭଳି ଏକାଠି ତାର ଲାଳନ ପାଳନ କରିବେ। ଦୁହେଁ ମିଳିତ ଭାବରେ ସିନେମା, ପାଣି ଫାଉଣ୍ଡେସନ ଏବଂ ନିଜର ଅନ୍ୟ ସଂସ୍ଥାରେ ବି କାମ କରିବେ ବୋଲି ନିଜ ନିଜର ଷ୍ଟେଟମେଣ୍ଟରେ ଅମୀର ଓ କିରଣ ଲେଖିଛନ୍ତି। ଅମୀର ଖାନ ଓ କିରଣ ରାଓ 2005 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୁହିଁଙ୍କର ପ୍ରଥମ ଦେଖା ଲଗାନ ଫିଲ୍ମର ସେଟ୍ରେ ହୋଇଥିଲା, ଯେଉଁଥିରେ ଅମୀର ଖାନ ଅଭିନୟ କରିଥିଲା ବେଳେ କିରଣ ରାଓ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରୁଥିଲେ। ଧୀରେ ଧୀରେ ଦୁହିଁଙ୍କର ଭିତରେ ବନ୍ଧୁତା ପରେ ଭଲ ପାଇବା ଆରମ୍ଭ ହୋଇଥିଲା। ତେବେ ଏହା ପୂର୍ବରୁ ଅମୀର 1986 ମସିହାରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ନିଜର ପ୍ରଥମ ବିବାହରୁ ଅମୀରଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ରହିଛନ୍ତି। ରୀନାଙ୍କୁ ଅମୀର 2006 ମସିହାରେ ଛାଡ଼ପତ୍ର ଦେଇଥିଲେ। ଆଉ ଏବେ କିରଣ ରାଓଙ୍କ ସହିତ ମଧ୍ୟ ନିଜର ବୈବାହିକ ସମ୍ପର୍କ ଶେଷ କରିଛନ୍ତି 56 ବର୍ଷୀୟ ଅମୀର ଖାନ। ବିବାହ ବିଚ୍ଛେଦକୁ ସମ୍ପର୍କର ଶେଷ ନୁହେଁ, ବରଂ ଏହା ଏକ ନୂଆ ସମ୍ପର୍କର ଆରମ୍ଭ ରୂପରେ ଦେଖିବାକୁ ନିଜର ବନ୍ଧୁ ଓ ପ୍ରଶଂସକମାନଙ୍କୁ ଦୁହେଁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତ ହୋଇଥିଲେ ସାଂଘାତିକ, ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ରୋଗୀ, ବାହାଘରର 12 ଦିନ ପରେ ପତ୍ନୀଙ୍କୁ ହରାଇଲେ ଅଜିତ। କରୋନା କାଳରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ହେଲେ କେତେକ ସ୍ଥାନରୁ ଚିକିତ୍ସା ଅବହେଳା ନେଇ ଡାକ୍ତରଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଏହି ପ୍ରଶଂସା ଉପରେ ଏକ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରୁ ସେହିପରି ଏକ ଅଭିଯୋଗ ଆସିଛି। ଭୁଲ ଚିକିତ୍ସା ପାଇଁ ବାହାଘରର ମାତ୍ର 12 ଦିନ ପରେ ନବବଧୂଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ମାତ୍ର 12 ଦିନ ତଳେ କନ୍ୟା ବେଶରେ ସଜାଇ ହୋଇ, ହାତରେ ମେହେନ୍ଦି ଲଗାଇ, ମୁଣ୍ଡରେ ବାହା ମୁକୁଟ ପିନ୍ଧି ବେଦୀରେ ବସି ବରମୁଣ୍ଡା ଅଞ୍ଚଳର ଅଜିତ କୁମାର ରଣସିଂଙ୍କୁ ବିବାହ କରିଥିଲେ ପ୍ରିୟଙ୍କା ପଟ୍ଟନାୟକ। କରୋନା ଯୋଗୁଁ କଟକଣା ଭିତରେ ଅଳ୍ପ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବେଶ ହସ ଖୁସିରେ ନୂଆ ଜୀବନ ଆରମ୍ଭ କରିଥିଲେ ପ୍ରିୟଙ୍କା। ହେଲେ ତାଙ୍କର ହାତରୁ ମେହେନ୍ଦି ଲିଭିବା ଆଗରୁ ଲିଭିଯାଇଛି ତାଙ୍କର ଜୀବନ ଦୀପ। ତେବେ ଭୁଲ ଚିକିତ୍ସା ପାଇଁ ପ୍ରିୟଙ୍କାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କର ସମ୍ପର୍କୀୟ। ନବବିବାହିତା ପତ୍ନୀର ମୃତ୍ୟୁ ପରେ ନିଜର କୋହକୁ ସମ୍ଭାଳି ପାରିନାହାନ୍ତି ତାଙ୍କର ସ୍ୱାମୀ। ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ମୃତ ମହିଳାଙ୍କର ସ୍ୱାମୀ ନୁହନ୍ତି, ତାଙ୍କର ଭାଇ ଓ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲ ବିରୋଧରେ ଆଣିଛନ୍ତି ସମାନ ଅଭିଯୋଗ। ଏପରିକି ମୃତ୍ୟୁର କାରଣ ନେଇ ପଚାରିବାରୁ ମୃତ ମହିଳାଙ୍କର ଭାଇଙ୍କୁ ହସ୍ପିଟାଲର ସିକ୍ୟୁରିଟି ଅଫିସର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସାରା ବିଶ୍ୱକୁ ଡରାଉଛି ଡେଲ୍ଟା ଭୂତାଣୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ମାରାତ୍ମକ ହେଉଛି ଡେଲ୍ଟା ଭ୍ୟାରିଏଣ୍ଟ, ବାରମ୍ବାର ବଦଳାଉଛି ସ୍ୱରୂପ। ବଢ଼ି ଚାଲିଛି ଡେଲ୍ଟା କରୋନା ଭୂତାଣୁ। ବିଭିନ୍ନ ଦେଶରେ ଏହି ମାରାତ୍ମକ ଭୂତାଣୁ ମ୍ୟୁଟାଣ୍ଟ କରୁଛି ବା ରୂପ ବଦଳାଉଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ କହିଛନ୍ତି, କୋଭିଡ-19 ମହାମାରୀ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଛି ସମଗ୍ର ବିଶ୍ୱ। ସେ କହିଛନ୍ତି, ଡେଲ୍ଟା ଭାଇରସ ସବୁଠାରୁ ମାରାତ୍ମକ ହୋଇଥିବା ବେଳେ ଏହା ଲଗାତାର ରୂପ ବଦଳାଉଛି। ଭାରତରେ ପ୍ରଥମ କରି ଦେଖାଯାଉଥିବା ଡେଲ୍ଟା ଭାଇରସ ଏବେ ବିଶ୍ୱର ପ୍ରାୟ 98ଟି ଦେଶକୁ ବ୍ୟାପି ସାରିଲାଣି। ଏହା ଅଧିକ ସଂକ୍ରାମକ ହେବା ସହିତ ଫୁସଫୁସ ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେଉଁ ଦେଶରେ କମ୍ ଲୋକଙ୍କୁ ଟିକା ଦିଆଯାଉଛି, ସେଠାରେ ପୁଣି ଥରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କହିଛି WHO. ତେବେ ବର୍ଷକ ମଧ୍ୟରେ ଅତି କମରେ 70% ଲୋକମାନଙ୍କୁ ଟିକା ନଦେଲେ ପରିସ୍ଥିତିରେ ନିୟନ୍ତ୍ରଣ ଆସିବ ନାହିଁ ବୋଲି କୁହାଯାଇଛି। ଭାରତରେ ଦ୍ୱିତୀୟ ଲହର ଅଧିକ ଭୟାବହ ହେବାର କାରଣ ଡେଲ୍ଟା ଭାଇରସ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଘୁଞ୍ଚିଲା ଗର୍ଭବତୀଙ୍କର ଟିକାକରଣ, ଟ୍ରେନିଂ ପରେ ଦିଆଯିବ ଟିକା। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ଚିଠି ଲେଖି ଜଣାଇଲେ ACS। Centre for Disease Control and Prevention ତଥ୍ୟ ଅନୁସାରେ 15 ବର୍ଷରୁ 44 ବର୍ଷ ମଧ୍ୟରେ 4 ଲକ୍ଷ ମହିଳାଙ୍କ ଉପରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଥିଲା ଯେ ଗର୍ଭବତୀ ମହିଳାଙ୍କୁ ଆଇସିୟୁରେ ଭେଣ୍ଟିଲେସନ୍ ଏବଂ ଅକ୍ସିଜେନ୍ ଆବଶ୍ୟକତା ସମ୍ଭାବନା ଅଧିକ। ଗର୍ଭବତୀ ମହିଳାମାନଙ୍କର କ୍ଷେତ୍ରରେ ମୃତ୍ୟୁ ସମ୍ଭାବନା 70% ଅଧିକ ଓ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଚିନ୍ତାଜନକ ତଥ୍ୟକୁ ଆଖି ଆଗରେ ରଖି ହିଁ ଦେଶରେ ଗର୍ଭବତୀମାନଙ୍କୁ ଟିକାକରଣ ଆରମ୍ଭ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ଗ୍ରହଣ କରିଥିଲା। ହେଲେ ଏହି ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ଆହୁରି ବିଳମ୍ବିତ ହୋଇଯାଇଛି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଗର୍ଭବତୀଙ୍କୁ ଟିକା ଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମାର୍ଗଦର୍ଶିକା ଜାରି କରିଛି। ଖୁବ୍ ଶୀଘ୍ର କେନ୍ଦ୍ର ପୁରା ପ୍ରକ୍ରିୟା ନେଇ କର୍ମଶାଳା ଆୟୋଜନ କରିବ। ଗାଇଡଲାଇନ୍ ଉପରେ ସରକାର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯିବ। ଗର୍ଭବତୀଙ୍କୁ ଟିକାକରଣ ସେ ପର୍ଯ୍ୟନ୍ତ ଆରମ୍ଭ କରାଯିବ ନାହିଁ। ଅର୍ଥାତ୍ ରାଜ୍ୟରେ ଗର୍ଭବତୀମାନଙ୍କୁ ଟିକାକରଣ ଆହୁରି ବିଳମ୍ବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତା ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା, କେବଳ ସେବାୟତମାନେ ଟାଣିପାରିବେ ମହାପ୍ରଭୁଙ୍କର ତିନି ରଥ। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ କିପରି ଭାବରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହେବ, ସେ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତାଙ୍କର କହିବା ମୁତାବକ, ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ସେବାୟତମାନଙ୍କୁ ନେଇ ରଥଯାତ୍ରା ଆୟୋଜନ ହେବ। ମହାପ୍ରଭୁଙ୍କର ତିନି ରଥକୁ ସେବାୟତମାନେ ହିଁ ଟାଣିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କର ଟିକାକରଣ କରାଯିବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଗୋଟିଏ ଲେଖାଏଁ ଗାମୁଛା ଯୋଗାଇ ଦିଆଯିବ। ଅନ୍ୟପଟେ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହେବା ନେଇ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ଆୟୋଜିତ ହେବ, ସେ ନେଇ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଏପଟେ ରଥଯାତ୍ରାକୁ ନେଇ ଆଗୁଆ କଟକଣା ଜାରି ହୋଇଛି। 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକମାନଙ୍କୁ ବାହାର କରାଯିବ। ବଡ଼ଦାଣ୍ଡରେ 144 ଧାରା କଡ଼ାକଡ଼ି ଭାବରେ ପାଳନ କରାଯିବ। ଲୋକମାନେ ଛାତ ଉପରେ ଠିଆ ହୋଇ ରଥଯାତ୍ରାକୁ ଦେଖିପାରିବେ ନାହିଁ ବୋଲି କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି ଚୀନ, ଲଦାଖ ସୀମାରେ ବଢ଼ାଉଛି ସୈନ୍ୟ ସଂଖ୍ୟା। ଜବାବ ଦେବାକୁ ସୀମାରେ 50,000 ସୈନ୍ୟ ଠୁଳ କଲା ଭାରତ। ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦକୁ ମେଣ୍ଟାଇବାକୁ ଚୀନ ଓ ଭାରତ ମଧ୍ୟରେ ଅନେକ ଥର ବୈଠକ ହୋଇସାରିଛି। ହେଲେ ଏହି ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଏବେ ଲଦାଖ ସୀମାରେ ପୁଣି ଥରେ ଚୀନ ସେନା ଠୁଳ କରିଥିବା ସୂଚନା ମିଳିଛି। ଚୀନର ଏଭଳି କାର୍ଯ୍ୟକୁ ଦେଖି ଭାରତ ବି ଜବାବ ଦେବାକୁ ପ୍ରସ୍ତୁତ ହୋଇଛି। ଭାରତ ପକ୍ଷରୁ ଲଦାଖ ସୀମାରେ 50,000 ସୈନ୍ୟ ଠୁଳ କରିଛି। ଉଭୟ ପକ୍ଷରୁ ସୀମାରେ ସେନା ଠୁଳ କରିବା ପରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ପୂର୍ବବର୍ଷ ହୋଇଥିବା ଲଢ଼େଇରେ ଚୀନ ପକ୍ଷରୁ ଯେତେ ସୈନିକ ଠୁଳ କରାଯାଇଥିଲା, ସେହି ତୁଳନାରେ ଏବେ 15% ଅଧିକ ସେନା ଠୁଳ କରିଥିବା କୁହାଯାଇଛି।
ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଭାରତ ପକ୍ଷରୁ ସୀମାରୁ ସେନା ପ୍ରତ୍ୟାହାର ନେଇ ଚୀନ ସହିତ ଆଲୋଚନା କରିବାର କିଛି ମାସ ପରେ ଏବେ ପିପୁଲ୍ସ ଲିବରେସନ ଆର୍ମି ସୀମାରେ ସୈନିକ ସଂଖ୍ୟା ବଢ଼ାଇ ପାଖାପାଖି 50,000 ପହଞ୍ଚାଇଛି। ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।